କଣ୍ଢେଇ, ଏଇଟା ହଉଛି ମୋ ଶାଶୁ ଘର। ଆଜିଠୁ ଆକୁ ତୁ ନିଜ ଘର ଭଳିଆ ଭାବିବୁ। ବାସ୍, ଗୋଟେ ଭୁଲ କେବେ ବି କରିବୁନି, ଲୋକଙ୍କ ଆଗରେ ଏମିତି ହାତ ଗୋଡ଼ ଚଲେଇବୁନି, ନହେଲେ ସମସ୍ତେ ଜାଣିଯିବେ ତୁ ଜିଅନ୍ତା କଣ୍ଢେଇ ବୋଲି। ବୁଝିପାରିଲୁ?
ଆଲୋ ନୂଆ ବୋହୂ, ଇଏ କଣ?
ଏଇଟା ହଉଛି ମୋ କଣ୍ଢେଇ। ମୋ ବାପା ମତେ ଛୋଟବେଳେ ଗିଫ୍ଟ ଦେଇଥିଲେ। ଶାଶୁ ଘରକୁ ଆଇଲା ବେଳେ ତାକୁ ଯୌତୁକରେ ନେଇ ଆସିଲି।
ଆଉ ତ କିଛି ଆଣିପାରିଲେନି, ଗୋଟେ କଣ୍ଢେଇ ଆଣିକି।
ମା, କଣ କହିଲେ କି?
ନାଇଁ ମା, କଣ୍ଢେଇଟା ଟିକେ ବଡ ହେଇଯାଉନି?
କାଇଁ ଶାଶୁ ମା, ସିଏ ତ ମୋ ରୁମରେ ଶୋଇବ, ମୋ କଣ୍ଢେଇ। ଆପଣଙ୍କ ଖଟରେ ଯେ ଆପଣଙ୍କ ସହିତ ଗେଞ୍ଜି ହଉଛି କି? ଆପଣଙ୍କୁ କଣ ପାଇଁ ପ୍ରୋବ୍ଲେମ ହଉଛି? ଆ କଣ୍ଢେଇ, ଭିତରକୁ ଯିବା। ମୁଁ ଟେକି ନେଇ ଯାଉଛି, ତୁ ତ ଚାଲିପାରିବୁନି। ଗୋଟେ ନୂଆ ଟ୍ରେଣ୍ଡ ଆସିଛି, ମୁଁ କୁଟୁ ମା କୁଟୁ କହି ତୋ କ୍ୟାମେରା ବୁଲିବୁ, ସାଙ୍ଗେ ସାଙ୍ଗେ ଟି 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 ଏମିତି କରିବୁ। Okay, 3, 2, 1, let's go. କୁଟୁ ମା କୁଟୁ, କୁଟୁ ମା କୁଟୁ।
ବୋଉ ମା, ରୋଷେଇ ନ କରି ଏଠି କଣ୍ଢେଇ ସେଥିରେ ରିଲ ବନାଉଛ?
ନାଇଁ ମା, ଆକ୍ଚୁଆଲି ମୋ ବାପା ଘରେ ମୁଁ କେବେ ରୋଷେଇ କରିନି ତ ଭୁଲି ଯାଇଥିଲି କି ଏଇ ଟାଇମରେ ରୋଷେଇ କରିବାର ଥାଏ ବୋଲି।
ବାପା ତ ଗୋଟେ କଣ୍ଢେଇ ଦେଇଛି, ତା ହାତରେ ଥେଇ ଥେଇ ହଉଛି।
ମା, କଣ କହିଲେ କି ଆପଣ?
ନାଇଁ, ମୁଁ କହିଲି ସେ କଣ୍ଢେଇକି ଘୋଡେଇକି ଶୁଆଇ ନେଇ ଆସି ରୋଷେଇ କର।
ଆଜ୍ଞା ମା। ବୁଢୀକୁ ଭାରି ଭୋକ ହଉଛି ନାଇଁ? ଆଜି ରାତିରେ ମିଶିକି ବୁଢୀର ଫିଲ୍ଡିଂ ସେଟ୍ କରିଦେବା। ବୁଢୀ ଆଜିକାଲି ବହୁତ ହଉଛି, ମତେ ରଖେଇ ଥୋଇ ଦଉନି। ଭାବୁଛି ତା ଖାଇବାରେ ଫିନାଇଲ ଠିପେ ମିଶେଇ ଦେବି, ଥରକରେ ବୁଢୀ ରାମ ନାମ ସତ୍ୟ ହେଇଯିବ। ମା, ଆପଣ ଉପରେ ଚଢି କଣ କରୁଛନ୍ତି?
ଫ୍ୟାନରେ ଅନ୍ଧୁଣି ହେଇଥିଲା ତ ଝାଡ଼ିବି, ଟିକେ ଝାଡୁଟା ଦେଲ ମା।
ଦଉଛି। କଣ୍ଢେଇ ନେ, ମାଙ୍କୁ ଟିକେ ଝାଡୁ ଦେଇଦେ, ଆଉ ଯଦି ହବ ପଛପଟୁ ଟିକେ ଠେଲି ବି ଦବୁ। ୱାଓ, ଶାଶୁ ମମି ଫାଇନାଲି ଗନ୍ ନାଉ। ଏବେ ମୁଁ ଶାନ୍ତିରେ ବଞ୍ଚି ପାରିବି। ଆଉ ତ କଣ୍ଢେଇ, ତୋ ଫିଙ୍ଗର ପ୍ରିଣ୍ଟ ବି ତାଙ୍କ ଦେହରେ ପଡିବନି। ଚାଲ ପଳେଇବା ଏଠୁ। ମୋ ଘଇତା ଏଭ୍ରିଡେ ନାଇଟ୍ 3ଟା ବେଳେ କୁଆଡେ ଲୁଚିକି ପଳଉଛି, ପୁଣି ଅଧଘଣ୍ଟା ପରେ ସେ ଖଟ ଭିତରେ ଚୁପକିନା ଶୋଇ ପଡୁଛି। मुझे पता चल चुका है, ये साग भाज में रहा हूँ, खा कोई और रहा है। କଣ୍ଢେଇ, ଯାଇକି ଦେଖ ମୋ ଘଇତା 3ଟା ରାତିରେ ଯାଉଛି କୁଆଡେ। କଣ ଖବର ଆଣିଛୁ କଣ୍ଢେଇ?
ତୋ ଘଇତା ରାତି 3ଟାରେ ସୀମା ଘରକୁ ଯାଇ ସିଢି ତଳେ ନାରେ ନାରେ ହଉଛି।
ଓ ମାଇ ଗଡ, ଆଚ୍ଛା ଜି, ऐसा है क्या? ତାହେଲେ ତା ଖବରଟା ନବାକୁ ପଡିବ। କଣ୍ଢେଇ, ଆକୁ ନେଇଯା, ସୀମା ଘର ଚାଉଳ ଡ୍ରମରେ ଟିକେ ମିଶେଇ ଦବୁ। ଆକୁ ଖାଇଲା ପରେ ସେ ଏମିତି ଶୋଇବ, ରାତିରେ ଆଉ ତା ନିଦ ହିଁ ଭାଙ୍ଗିବନି।
ଏଇଟା ତ ହାଜମୁଲା।
ମୁଁ ଠିକ ଜାଣିଛି, ସୀମା ଏମିତିଆ କାମ୍ପି, ତାର ହାଜମୋଲା ଖାଇଲେ ନିଶା ହେଇଯିବ, ତା ଦେହରେ ଭଲ ଜିନିଷ ହଜମ ହିଁ ହୁଏନି। ଯା।
ଓକେ।
ଆଉ ରାତିରେ ନିଦ ଭାଙ୍ଗିବ ନା ମୋ ଘଇତା ସାଙ୍ଗେ ନାରେ ନାରେ ହବୁ।
ଆଚ୍ଛା ଜି।
କଣ୍ଢେଇ ଦେଖେ, ସୀମା ଘର ବାଡିରେ ଯୋଉ ସଜନା ଗଛ, କେତେ ସୁନ୍ଦର ଛୁଇଁ ଗୁଡା ହେଇଛି। ଚଢି ଯାଇକି ମୋ ପାଇଁ ଦି ଚାରିଟା ଛୁଇଁ ନେଇ ଆଜି ଟିକେ ମୁଁ ଭାଜିକି ଖାଇବି। ତୁ ଧରା ପଡିଗଲେ ମୁଁ କହିଦେବି ମୋ କଣ୍ଢେଇ ଭାରି ଗନ୍ଧ ହଉଥିଲା ତ ଧୋଇବା ପାଇଁ ଛାତ ଉପରେ ଶୁଖେଇ ଦେଇଥିଲି, ଗଳି ପଡିଛି ବୋଧେ। ଯା, ନେଇ ଆସେ।
ଓକେ।
କଣ୍ଢେଇ ମାଇ ଡାର୍ଲିଂ, ମୁଁ ବହୁତ ଟାୟାର୍ଡ ହେଇଯାଇଛି। ନେଲୁ ଏଗୁଡ଼ା ୱାସିଂ ମେସିନରେ ପକେଇକି ଡ୍ରାଏ କରିକି ଭାଙ୍ଗିକି ନେଇ ମୋ ରୁମରେ ଥୋଇଦେବୁ, ହେଲା? ମୁଁ ଯାଉଛି ଶୋଇବି ଟିକେ।
ମୁଁ କଣ୍ଢେଇ ବୋଲି ମୋର କଣ ଇଜ୍ଜତ ବୋଧ ନାହିଁ ନା କଣ? ଆଖୁ ପାନେ ଦବାକୁ ପଡିବ।